ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ବିନା କିଛି ଇଣ୍ଟ୍ରୋଡକ୍ସନରେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ଆମେ ଆଜି ଏବେ ଟିକେ ବାହାରକୁ ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ସରପ୍ରାଇଜ୍ ଅଛି, ମତଲବ ମୋ ପାଇଁ ବି ଅଛି, କାହିଁକିନା ହଜବେଣ୍ଡ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ମୋର ବାର୍ଥଡ଼େ ସ୍ପେଶିଆଲ୍ ଥିଲା, ସେଥିପାଇଁ। ତେଣୁ ଆମେ ଯାଉଛୁ ଟିକେ ବାହାରକୁ, କୁଆଡ଼େ ବୁଲାବୁଲି କରିକି ଆସିବୁ। ଏଇଟା ସଣ୍ଡେର ବ୍ଲଗ୍। ତ ମୋର ବାର୍ଥଡ଼େ ଥିଲା ସଟରଡେ। ସଟରଡେ ତ କାହାର ଫ୍ରି ନଥିଲା, ୱାର୍କିଂ ଡେ ଥିଲା। ତେଣୁ ଏଇଟା ସଣ୍ଡେ ଦିନ ଆମେ ଯାଉଛୁ ବାହାରକୁ। ସଟରଡେ ବାର୍ଥଡ଼େରେ ଆକ୍ଚୁଆଲି କିଛି ବି ହେଇନଥିଲା, କାହିଁକିନା ଇଭିନ୍ କେକ୍ କଟିଂ ତକ୍ ବି ହେଇନଥିଲା। ଗିଫ୍ଟ ତ ମୋତେ ନର୍ମାଲି କେବେ ମିଳେନି ବାର୍ଥଡ଼େରେ, ତ ସେମିତି ଷ୍ଟାର୍ଟିଂ ବି ସେମିତି, କାହିଁକିନା ନା ସରପ୍ରାଇଜ୍ ଗିଫ୍ଟ ମିଳେ ନା ଏମିତି ମୁଁ ଯାହା କହେ, ମାନେ ରିକ୍ୱାରମେଣ୍ଟ ୱାଇଜ୍ ମିଳିଯାଏ ମୋତେ। ତ ରିକ୍ୱାରମେଣ୍ଟ ୱାଇଜ୍ ଯାହା ମିଳିଯାଏ ସେଇଟା ତ ଗିଫ୍ଟ ନୁହଁ ନା। ମୁଁ କହିବି ମୋର ଏଇଟା ଜିନିଷଟା ଦରକାର, ସେଇଟା ତ କେବେ ବି କିଣିପାରିବି। ତ ଯେଉଁଟା ନ ଜାଣିକି ଗୋଟେ ଅଚାନକ ଜିନିଷ ମିଳିଗଲା, ସେଇଟାକୁ ତ ଗିଫ୍ଟ କୁହାଯିବ। ତ ସେମିତି ମୋତେ କେବେ ମିଳେନି, କାହିଁକିନା ସେ କହନ୍ତି କି ଯାହା ବି ମୁଁ ଜିନିଷ ଆଣିଲେ ତୁମର ପସନ୍ଦ ଆସୁନି, ତେଣୁ ମୁଁ କିଛି ଜିନିଷ ତୁମେ ସରପ୍ରାଇଜ୍ରେ ଆଣିବିନି, ନିଜେ ଯାଇକି ଜିନିଷ ଚଏସ୍ କରିକି ନେଇକି ଆସ। ସେଥିପାଇଁ ମୋର ସରପ୍ରାଇଜ୍ ନାମକ କୌଣସି ଜିନିଷ ନାହିଁ। ମୋର ଯେତେବେଳେ ଯାହା ଦରକାର ହେଲା, ମୁଁ ହିଁ ନିଜେ ଯାଇକି ନେଇକି ଆସେ। ତ ସେଥିଲାଗି କେକ୍ କଟିଂ ବି ହେଇନଥିଲା, କୌଣସି ସେଲିବ୍ରେସନ୍ ବି ହେଇନଥିଲା। ତ ଏବେ ତ ଆମେ ଯାଉଛୁ, ଦେଖାଯାଉ କେଉଁଠିକି ନେଇକି ଯାଉଛନ୍ତି ଆଉ କ'ଣ କୁଆଡ଼େ ବୁଲିବା ପାଇଁ ନେଇକି ଯାଉଛନ୍ତି, କ'ଣ ସେମିତି କିଛି ମତଲବ ପ୍ଲାନିଂ ହେଇଯାଏ
ହବ। ହଁ।
ତ ଦେଖନ୍ତୁ, ଏବେ ଆମେ ସେଠି ପହଞ୍ଚି ଯାଇଛୁ ଯେଉଁଠିକି ସେ ନେଇକି ଆସିବା କଥା। ତ ମୁଁ ରାସ୍ତାରୁ ଜାଣି ସାରିଲିଣି କି ସେ କେଉଁଠିକି ନେଇକି ଆସୁଛନ୍ତି। ତ ଏଇଟା ଦେଖିଦିଅନ୍ତୁ, ଏଇଟା ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଆସିଛୁ, ଜଷ୍ଟ ଖାଇବା ପାଇଁ ଆସିଛୁ। ତ ଆପଣଙ୍କୁ ମୁଁ ବାହାରୁ ଦେଖାଇ ଦେଉଛି। ବାହାର ତାର କିଛି ଏମିତି ସରାଉଣ୍ଡିଙ୍ଗସ୍ ଥିଲା ତାର। ବେଠ ବାବା, ଏବେ ମୁଁ ଭିତରକୁ ଏଣ୍ଟ୍ରି କରିଛି। ଏଇଟା ଆକ୍ଚୁଆଲି ମଲ୍ଟା, ମଲ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଆସିଛୁ। ଏଇଟା ସପିଂ କମ୍ପ୍ଲେକ୍ସଟା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କ ପାଇଁ ସରପ୍ରାଇଜ୍ ରଖୁଛି, ଚାଲନ୍ତୁ ଦେଖିବା ଆମେ କେଉଁଠିକି ଆସିଛୁ। ଏବେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କି ଆମେ କେଉଁଠିକି ଆସିଛୁ। ଏଇଠି ଦେଖନ୍ତୁ, ବାର୍ବିକ୍ୟୁ ନେସନ୍, ସେଇଠିକି ଆମେ ଆସିଛୁ। ଭୁବନେଶ୍ୱରରେ ବି ଆର ସାୟଦ ବ୍ରାଞ୍ଚ ଥିବ, ସମସ୍ତେ ଜାଣିଥିବେ ସାୟଦ। ଆଜି ଆକ୍ଚୁଆଲି ସଣ୍ଡେରେ ଏଠି ଟିକେ ଅଧିକା ଭିଡ଼ ରହିଥାଏ, ସେଥିଲାଗି ହଜବେଣ୍ଡ ଆଗରେ ଚାଲି ଆସିଲେ କି ବୁକ୍ କରିବା ପାଇଁ ସେ ଆଗରେ ଚାଲି ଆସିଛନ୍ତି। ଆଉ ଆମେ ଏବେ ଏଇଠି ଏଣ୍ଟ୍ରି କରୁଛୁ। ସେ ଆକ୍ଚୁଆଲି ଆଭେଲେବୁଲ୍ ନଥିଲେ, ସେଠି ବାହାରେ ତାଙ୍କ ଲନ୍ରେ ବସିବାକୁ ପଡ଼େ। ତାପରେ ପୁଣି ସିଟ୍ ଆଭେଲେବୁଲ୍ ହେଲା ପରେ ହିଁ ସେମାନେ ଭିତରକୁ ଏଣ୍ଟ୍ରି କରିବାକୁ ଦିଅନ୍ତି। ତ ଆମର ତ ଫାଇନାଲ୍ ହେଇଯାଇଛି, ଆମର ସେ ବୁକ୍ ହେଇଯାଇଛି, ତେଣୁ ସେ ଭିତରକୁ ଯାଉଛନ୍ତି ସମସ୍ତେ, ଆଉ ମୁଁ ବି ଏଣ୍ଟ୍ରି କରୁଛି ସାଙ୍ଗରେ। ଫାଇନାଲି ଆମେ ଆସିକି ବସି ଯାଇଛୁ ସିଟ୍ରେ। ଆଉ ଦେଖନ୍ତୁ, ଆସିକି ବସିବ ସିଟ୍ରେ, ତୁମେ ବସିବା ପରେ ସାଙ୍ଗେ ସାଙ୍ଗେ ଏଠି ମତଲବ ଫୁଡ଼୍ ସର୍ଭିଂ ଷ୍ଟାର୍ଟ ହେଇଯାଏ।
ସେମାନେ, ମୁଁ ଆର ପ୍ରୋସେସଟା କିଛି ଆପଣମାନଙ୍କୁ କହିଦେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ମୁଁ ଆଗରୁ ବି ଆସିଛି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଏଠି ସିଷ୍ଟମ୍ ଏମିତି ଟାଇପ୍ର ଥାଏ କି ଆସିକି ବସିବା ପରେ ତୁରନ୍ତ ହିଁ ତାଙ୍କ ମ୍ୟାନେଜର, ଦେଖନ୍ତୁ ସେପଟେ ମ୍ୟାନେଜର ଠିଆ ହେଇକି ତୁମ ସାଙ୍ଗେ କନସଲ୍ଟ କରିକି ଯିବ କି ମତଲବ ଖାଇବା କ'ଣ କେମିତି। ଆଉ ୱେଟର ବି ସାଙ୍ଗେ ସାଙ୍ଗେ ଆସିଯାଆନ୍ତି ବୁଝେଇବା ପାଇଁ କି ଆପଣ ଆଗରୁ ଆସିଛନ୍ତି ନ ଆସିଛନ୍ତି, ଆଉ ପ୍ରୋସେସ୍ ବିଷୟରେ କିଛି ଜାଣିଛନ୍ତି ନାହିଁ। ଏଇଟା ଆକ୍ଚୁଆଲି ମୁଁ ଡାଇରେକ୍ଟ ସେଇଠି ଭିଡ଼ିଓଟା ସୁଟ୍ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଭଏସ୍ ଏତେ ଖରାପ ହେଇଗଲା, ଲାଷ୍ଟକୁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଏକଦମ ବହୁତ ଆବାଜ ଆସୁଛି ପଛପଟୁ, ନଏଜ୍, ତେଣୁ ଭଏସ୍ ବିଲକୁଲ ବି କ୍ଲିଅର୍ ହେଇପାରିଲାନି। ତେଣୁ ପୁଣି ଥରେ ମୋତେ ଆକୁ ଭଏସ୍ ଓଭର୍ ହିଁ କରିବାକୁ ପଡ଼ିଲା। ତ ଫାର୍ଷ୍ଟ ତାଙ୍କ ମତଲବ ଆସିକି ପଚାରିଦେବେ। ଦୁଇଟା ଟାଇପ୍ର ଏଠି ଏମିତି ସିଷ୍ଟମ୍ ଥାଏ କି ଦୁଇଟା ଟାଇପ୍ର ଏଠି ଖାଇବା ଥାଏ, ଭେଜ୍ ଆଉ ନନ୍ଭେଜ୍। ତ ସେଇ ଦୁଇଟା ଭିତରେ ସେଇ କାଟାଗୋରୀ ଆପଣ ଯେଉଁଟା ବି ଚୁଜ୍ କରିବେ, ସେ କାଟାଗୋରୀ ଭିତରେ ଯାହା ବି ଆସିବ ତାର ଆଇଟମ୍ ଟୋଟାଲ୍ ଯାହା ଆଭେଲେବୁଲ୍ ଥିବ, ଆପଣଙ୍କୁ ସବୁ ଜିନିଷ ସେଠି ମିଳିଯିବ। ମତଲବ ଆଗ ପ୍ରଥମେ ଷ୍ଟାର୍ଟର ମିଳିବ ଆଉ ତାପରେ ମେନ୍ କୋର୍ସ ମିଳିବ। ତ ଉଭୟ ଦୁଇଟାକ ମିଳିଯିବ। ତେଣୁ ଫାର୍ଷ୍ଟ ଦେଖନ୍ତୁ, ଏଠି ଆଣିକି ମୁଁ ଏଠି ହାତ ମତଲବ ଇଏ କରୁଛି, ତ ଥଣ୍ଡା ଟିକେ ଲାଗୁଛି। ଏଠି ଆଣିକି କୋଇଲା ଡାଇରେକ୍ଟ ରଖିବେ ସେମାନେ ତଳେ ନିଆଁ ଆଞ୍ଚରେ, ମତଲବ ଅଙ୍ଗାର ଉପରେ। ସେ ଫୁଡ଼ଟା ଯେମିତି ଥଣ୍ଡା ହେବନି, ଯାହା ବି ଜିନିଷ ଦେବେ ସବୁ ମତଲବ ତା ଉପରେ ସବୁ ଇଏ ତନ୍ଦୁର ବାଲା ଆଇଟମ୍ ସବୁ ଆଣିକି ଦେବେ। ତ ସେ ଉପରେ ରଖିକି ସେମାନେ ଯେମିତି ଜିନିଷଟା ଥଣ୍ଡା ହେବନି, ସେଇଠି ଡାଇରେକ୍ଟ ଆର୍କଟା ଲାଗିକି ରହୁଛି ଟେବୁଲ୍ ମଝିରେ। ତ ସେଇଥିରେ ହିଁ ସେମାନେ ସବୁ ଜିନିଷ ଦେବେ। ତ ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ଗୋଟେ ଆଇଟମ୍ ଆସିବାକୁ ଲାଗିବ। ତ ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲି, ତ ମୋତେ ବି ଆ ବିଷୟରେ କିଛି ଆଇଡ଼ିଆ ନଥିଲା। ସେଥିପାଇଁ ମୁଁ ଫାଷ୍ଟରୁ କ୍ଲିୟର୍ କରିଦେଉଛି। ଆଉ ମୋତେ ବି ବହୁତ ମତଲବ ଅଜୀବ ଲାଗିଥିଲା ଏମିତି ପ୍ରୋସେସ୍ ଦେଖିକି, କିନ୍ତୁ ଖାଇବା ବହୁତ ଭଲ ଥିଲା। ତ ସେଥିଲାଗି ହଜବ୍ୟାଣ୍ଡ ସରପ୍ରାଇଜ୍ ଦେବାକୁ ଆଣିଛନ୍ତି ଆଜି। ଆଉ ଦେଖନ୍ତୁ, ଏଠି ଖାଇବା ଆମର ଆସିଗଲା। ତ ଆଜି ସଣ୍ଡେ, ତ ଆମେ ନନଭେଜ୍ ଖାଇବୁ। ସେଥିପାଇଁ ଏଠି ନନଭେଜ୍ରେ ଚିକେନ୍, ମାଛ, ମଟନ୍, ପ୍ରାୟ ସବୁ ଜିନିଷ ଏମିତି ଟାଇପ୍ର ଏଥିରେ ସବୁ ମତଲବ ଆଭେଲେବୁଲ୍ ଅଛି। ପ୍ରନ୍ ସବୁ ଏଇ ଭିତରେ ଅଛି, ମ୍ୟାରିନେଟ୍ ହେଇକି ତାକୁ ତନ୍ଦୁରରେ ମତଲବ ଫ୍ରାଏ କରାହେଇକି ତାପରେ ଏଠି କେବଳ ଗରମ ଖାଇବା ପାଇଁ ଏଠି ଏମିତି ରଖାଯାଇଛି। ତ ଏଥିରୁ ଆମେ ନେଇକି ଆମ ଖାଇବା ଷ୍ଟାର୍ଟ କରିବୁ। ତ ମୁଁ ଏଠି କ୍ଲାରିଫାଏ ମତଲବ କରିପାରିବିନି ଯେ କେଉଁଟା ଚିକେନ୍, କେଉଁଟା ମଟନ୍, କେଉଁଟା କ'ଣ, କାହିଁକିନା ମୁଁ ନିଜେ ବି ଚିହ୍ନି ପାରୁନି ତା ଭିତରେ କେଉଁଟା କ'ଣ। ସେମାନେ ହିଁ କ୍ଲାରିଫାଏ ଆସି କରୁଛନ୍ତି କି ହଁ, ଏଇଟା ସେଇଟା କି ଏଇଟା ସେଇଟା। ଦେଖନ୍ତୁ, ସେ ଖାଇବାରେ ଲାଗିଛନ୍ତି ହଜବ୍ୟାଣ୍ଡ, ତାଙ୍କର ପ୍ରନ୍ ଫେଭରାଇଟ୍। ମୋ ପାଖରେ ଚିକେନ୍ ଗୋଟେ ପିସ୍ ଥୁଆ ହେଇଛି, ଝିଅ ପାଖରେ ଗୋଟେ ପିସ୍ ଥୁଆ ହେଇଛି ତନ୍ଦୁରୀ ଚିକେନଟା। ସେ ଗୋଟେ ଗୋଟେ ପିସ୍ ଏଟା ଏକ୍ସଟ୍ରା ଆଣି ଦେଇଛନ୍ତି। ତ ଏତିକି ବାଦ ଭେଜ୍ର ବି ଆପଣମାନେ ଯାହା ବି ଆଇଟମ୍ ଖାଇବେ, ଆପଣଙ୍କୁ ମିଳିଯିବ। ନନଭେଜ୍ ବାଲାଙ୍କୁ ଉଭୟ ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ଆଇଟମ୍ ମିଳିଯିବ ଖାଇବା ପାଇଁ। ତ ଏବେ ତନ୍ଦୁରୀ ଚିକେନଟା, ଏଥିର ଖାଇବା ତ ଏକଦମ ମତଲବ ଲାଜବାବ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। କିନ୍ତୁ ମୁଁ ନନଭେଜ୍ ଅଧିକା ଖାଇପାରେନି, ମୋତେ ନନଭେଜ୍ ଖାଇଲେ ବାନ୍ତି ଲାଗେ ଅଧିକା, ତେଣୁ ମୁଁ ବହୁତ କମ୍ ଖାଏ। ଏପଟେ ଦେଖନ୍ତୁ, ଇଏ ଥୁଆ ହେଇଛି ବେବି କର୍ନ। ଏଇ ଜିନିଷଟା ମତଲବ ସବୁଠୁ ଦ ଫେଭରାଇଟ୍, ମୋର ମୋଷ୍ଟ ଫେଭରାଇଟ୍ ଆଇଟମ୍ ଏଇ ରେଷ୍ଟୁରାଣ୍ଟର ବାର୍ବିକ୍ୟୁର। ବହୁତ ବଢ଼ିଆ ବନାନ୍ତି ଏମାନେ। କ୍ରିସ୍ପି କର୍ନ ଏଟାକୁ କହନ୍ତି, ଆଉ ବହୁତ ବଢ଼ିଆ ଲାଜବାବ ବନାନ୍ତି ଏମାନେ। ତ ଫାଇନାଲି ଆମର ଖାଇବା, ମିଠାରେ ବି ବହୁତ ଆଇଟମ୍ ଅଛି। ମିଠା ବି ସାଙ୍ଗରେ ଆପଣମାନେ ନେଇକି ଖାଇପାରିବେ। ଯେକୌଣସି ଜିନିଷ ବାହାରେ ଆଭେଲେବୁଲ୍ ଅଛି, ଆପଣମାନେ ନେଇକି ସବୁ ଜିନିଷ ଖାଇପାରିବେ। କୌଣସି ସେମିତି ଲିମିଟେସନ୍ସ ନାହିଁ ତା ପାଇଁ। ତ ଏଠି ଦେଖନ୍ତୁ, ସେମାନେ ଏଠୁ ଖାଲି ହେଇଗଲେ, ଗୋଟେ ପରେ ଗୋଟେ ଷ୍ଟିକ୍ ପଚାରିକି ଆଣିକି ଆପଣମାନେ କ'ଣ ଖାଇବାକୁ ଚାହୁଁଛନ୍ତି, ଚିକେନ୍, ପ୍ରନ୍, ମଟନ୍ ବା ମାଛ, ଯାହା ବି ମତଲବ ଆପଣଙ୍କର ପ୍ରିଫର୍ କରିବେ, ସେ ଜିନିଷ ଆଣିକି ସେମାନେ ଏଠି ରଖିଦେଇକି ଯିବେ। ଆପଣ ମତଲବ ମନା ନ କଲା ଯାଏ ସେମାନେ ଦେଇ ଚାଲିଥିବେ ଅଲରେଡ଼ି। ଓଲେ ଓଲେ ଓଲେ। ତ ମୁଁ ଘରୁ ଭାବିଥିଲି ବାର୍ଥଡ଼େ ପାଇଁ କ'ଣ ସରପ୍ରାଇଜ୍ ମୋତେ ମିଳିବ, ସେଟାର ବ୍ଲଗ୍ ବନେଇବି। ତେଣୁ ଘରୁ ବାହାରିବା ବେଳେ ଭିଡ଼ିଓ ବନେଇଥିଲି, ବନେଇବା ଷ୍ଟାର୍ଟ କରିଥିଲି। ତ ରାସ୍ତାରେ ଆସିଲା ବେଳେ ଜାଣିଲେ ଯେ ଆମେ ଏଠିକି ଆସିବୁ ବୋଲି। ତ ମୁଁ ଭାବିଲି ଟୋଟାଲ୍ ଭିଡ଼ିଓଟା ଟିକେ ଆପଣମାନଙ୍କ ପାଇଁ ବାର୍ବିକ୍ୟୁ ନେସନ୍ ବିଷୟରେ ଗୋଟେ ଓଭରଅଲ୍ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇଦେବି। ସେଥିପାଇଁ ଏ ଭିଡ଼ିଓଟା ମୁଁ ତିଆରି କଲି। ଭେଜ୍ରେ ବି ବହୁତ ଜିନିଷ ଆଭେଲେବୁଲ୍ ଅଛି, ଯେମିତିକି କ୍ରିସ୍ପି କର୍ନ ହେଲା। ତାପରେ ଏଠି ଗୋଟେ ଚାଟ୍, ଆମର ଯେଉଁଟା ଚାଟ୍ ତିଆରି କରନ୍ତି, ସେଇଟା ଆଲୁ ଟିକି ଟାଇପ୍ର ଏପଟେ ଏଟାକୁ ଆଲୁ ଟିକି କହନ୍ତି। ତ ଆଲୁ ଟିକିରେ ସେ ଚାଟ୍ଟା ତିଆରି କରନ୍ତି। ଆମର ସିଝା ଆଳୁରେ ତିଆରି କରନ୍ତି, ଏପଟେ ଆଳୁଟାକୁ ଟିକେ ଫ୍ରାଏ କରିକି ସେଥିରେ ତିଆରି କରନ୍ତି ଚକଟିକି। ତ ସେଟା ସବୁ ପ୍ରାୟ ବହୁତ ଜିନିଷ ଭେଜ୍ରେ ବି ଆଭେଲେବୁଲ୍ ଅଛି। ପନିର ଅଛି, ନେକ୍ସଟ ଆମର ମସରୁମ୍ ଅଛି। ଏସବୁ ଜିନିଷ ମତଲବ ଭେଜ୍ରେ ବି ଆଭେଲେବୁଲ୍ ଅଛି। ତ ଏପଟେ ଝିଅ ସେ ମିଠା ଖାଉଛି, ତାର କେକ୍ ଫେକ୍ ଆଣିକି ଖାଉଛି। ତ ଆମ ଦୁଇ ଜଣଙ୍କର କାହାର ବି ସେ ଜିନିଷ ମତଲବ ଇଏ ନୁହଁ। ଏଠି କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ବି ଆପଣମାନଙ୍କୁ ମିଳିବ, ଯାହା ବି ଆପଣମାନେ ତାଙ୍କ ଡ୍ରିଙ୍କ ଭିତରୁ ଚଏସ୍ କରିବେ। ସେଠି ମୋର କୋକା ମସଲା କୋକା କୋଲା ମୋର ରଖାହେଇଛି। ହଜବ୍ୟାଣ୍ଡ କ'ଣ ଗୋଟେ ବ୍ଲୁ ବ୍ଲୁ କ'ଣ ଓସନ୍ ମୋସନ୍ ଏମିତି କ'ଣ ଗୋଟେ, ଦେଖନ୍ତୁ ତାଙ୍କ ଡ୍ରିଙ୍କ ଏଠି ଥୁଆ ହେଇଛି। ତ ମୋତେ ଜଣା ନାହିଁ କ'ଣ ସେ ଚଏସ୍ କରିଥିଲେ। ତ ନେକ୍ସଟ ଏମିତି ଥିଲା ସବୁ ମତଲବ ଓଭରଅଲ୍ ଆଇଡ଼ିଆ। ଏଇଟା ହେଉଛି କେବଳ ଷ୍ଟାର୍ଟରଟା। ଆମ ଦୁଇ ଜଣ ତ ମଟନ୍ କାହାର ବି ସେତେ ମତଲବ ଫେଭରାଇଟ୍ ନୁହଁ। ଆଉ ପ୍ରନ୍ଟା ମୋତେ ଟିକେ କଞ୍ଚା ଟାଇପ୍ର ଲାଗିଲା। ଯେଉଁ ଦୁଇଟାକ ଜିନିଷ ମତଲବ ଅଧିକା ଘରେ ମତଲବ କନଜ୍ୟୁମ୍ କରାଯାଏ, ସେ ଦୁଇଟା ଜିନିଷ ଏତେ ଭଲ ଲାଗିଲାନି। ତେଣୁ ମୁଁ ମ୍ୟାକ୍ସ ମ୍ୟାକ୍ସ ଚିକେନ୍ ହିଁ ଖାଇଲି। ଫିସ୍ଟା ବି ଏତେ କିଛି ପସନ୍ଦ ଆସିଲାନି। ଫିସ୍ଟା ଏକଦମ ମତଲବ ବୋନଲେସ୍ ଫିସ୍ ସେ ତିଆରି କରୁଛନ୍ତି, ସିଝେଇକି ତାକୁ କେମିତି କ'ଣ ସେ ତିଆରି କରୁଛନ୍ତି ଜଣା ନାହିଁ। ତ ଯେଉଁମାନେ ନନଭେଜ୍ ମତଲବ ଏକଦମ ସେ ଯାହାକୁ ବହୁତ ପସନ୍ଦ, ତାଙ୍କ ମାନଙ୍କୁ ବହୁତ ପସନ୍ଦ ଆସିବ। ତ ନନଭେଜ୍ ମୋତେ ସେତେ କିଛି ଖାସ୍ ପସନ୍ଦ ଆସେନି। ମୁଁ ନନଭେଜ୍ କମ୍ ଆଉ ଭେଜ୍ ଅଧିକା ଖାଇଛି। ତ ମୁଁ କେବଳ ଚିକେନ୍, ନନଭେଜ୍ରେ ଚିକେନ୍ ହିଁ ଖାଇଛି, ସେଥିଲାଗି ମୋ ପ୍ଲେଟ୍ରେ ଆପଣମାନେ ଏତେ ହାଡ଼ ଦେଖିପାରୁଥିବେ। ତ ଭେଜ୍ରେ ସେଇ ଟିକି, ମସରୁମ୍, ଦେଖନ୍ତୁ ଏଠି ମସରୁମ୍ ବି ରଖାହେଇଛି, ପନିର ବି ସେପଟ ସାଇଡ଼୍ରେ ରଖାହେଇଛି। ତ ଭେଜ୍ରେ ବି ଲଟ୍ସ ଅଫ୍ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତ ନେକ୍ସଟ ଏମିତି ଭାବରେ ଆମର ଷ୍ଟାର୍ଟର ଶେଷ ହେଲା। ଷ୍ଟାର୍ଟର ଖାଇସାରିବା ବେଳକୁ ମତଲବ ଏକଦମ ଆମେ ପେଟ ଭରିକି ହିଁ ଖାଇଥିଲୁ। ଏଇଟା ହେଉଛି ପାନିପୁରୀ ଆପଣମାନଙ୍କର, ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟର ଆମେ ଏକଦମ ଜ୍ୟାଦା ଖାଇ ଦେଇଥିଲୁ, ତ ମେନ୍ କୋର୍ସ ଖାଇବାକୁ କୌଣସି ମତଲବ ଇଣ୍ଟରେଷ୍ଟ ନଥିଲା ବା ଇଚ୍ଛା ବି ନଥିଲା।
नहीं, वो कुछ नहीं खाता है, वो ऐसे बदमाशी करता है, इसलिए उसके पास रख दिया।
कुछ लगेगा चेंजेस करवाना आप लोगों को, प्लीज़ बताना। पहले एक्सीडेंट के लिए थोड़ी सी लेके जाना।
ଦେଖନ୍ତୁ, ତାଙ୍କ ସେଫ୍ ଆଉ ତାଙ୍କ ମ୍ୟାନେଜର ଏବେ ଆସିକି ପଚାରିକି ଆମକୁ ଗଲେ କି ମତଲବ କ'ଣ କିଛି ଖାଇବାରେ କଷ୍ଟମାଇଜ୍ କରିବାର ଅଛି, ମସଲା ଫସଲା କିଛି କମ୍ ବେଶୀ କରିବାର ଅଛି। ତ ସେଇ ଜିନିଷ ସେମାନେ ପଚାରୁଥିଲେ ଏବେ ଆସିକି ଆମକୁ। ତ ସର୍ଭିସ୍ ତ ବହୁତ ଭଲ। हाय कर दो, हाय कर दो, हाय करो, हाय करो, हाय करो, हाय। जी, बढ़िया जी। ଛୋଟ ପିଲାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଏମିତି ମତଲବ ଡ୍ୟାନ୍ସ ପ୍ରୋଗ୍ରାମ୍ ବେଳେବେଳେ ଆଉ ମିକି ମାଉସ୍ ଏମିତି ସବୁ ପ୍ରୋଗ୍ରାମ୍ ତାଙ୍କର ମଝିରେ ମଝିରେ ଚାଲେ। ତ ଆମେ ତ ଏବେ ଷ୍ଟାର୍ଟର ଆମର ଖାଇବା ସରିଯାଇଛି ଆଉ ପେଟ ବି ମତଲବ ଏକଦମ ସେ ଭରି ଯାଇଛି। ତ ଆଉ ମେନ୍ କୋର୍ସ ଖାଇବାର ବି ଏତେ ଇଚ୍ଛା ନାହିଁ। ତ ତଥାପି ମୁଁ ଆପଣମାନଙ୍କୁ ସବୁ ଜିନିଷ ଟିକେ ଟିକେ ଦେଖେଇ ଦେଉଛି, କ'ଣ କ'ଣ ଆଉ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ଷ୍ଟାର୍ଟର ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ସାରିଛି। ତ ଏବେ ମେନ୍ କୋର୍ସ ଆଡ଼କୁ ଯିବା ଆମେ। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଡେଜର୍ଟ ସେକ୍ସନ୍, ଡେଜର୍ଟ ବା ମିଠା। ଏଠି ସବୁ ଏରା ସବୁ କେକ୍ ରଖାଯାଇଛି। କେକ୍ ସବୁ ଅଲଗା ଅଲଗା ଟାଇପ୍ର ଏଠି କେକ୍ ରଖାଯାଇଛି। ସେଇଟା ଗୋଟେ କ୍ଷୀରି ଟାଇପ୍ର, ସେ କଟୋରୀରେ ଯେଉଁଟା ରଖାଯାଇଛି ସେଇଟା ଗୋଟେ କ୍ଷୀରି ଟାଇପ୍ର କିଛି ଗୋଟେ ଆଇଟମ୍ ଅଛି। ନେକ୍ସଟ ଏଠି ଅଛି ଆମର ଗୋଲାପଜାମୁ ଅଛି। ସେ ମଝିରେ ସେଇଟା କିଛି କେକ୍ ଫେକ୍ ଟାଇପ୍ର କିଛି ଗୋଟେ ଜିନିଷ ଅଛି ଚକୋଲେଟ୍ର, ଆଉ ସେଇଟା ମତଲବ ହଟ୍ ଇଏରେ ରଖାଯାଇଛି।
ତ ନେକ୍ସଟ ତା ଆଗକୁ କୁଲଫି ବଗେରା ଥିଲା, କିନ୍ତୁ ମୁଁ ଜାଣିନଥିଲି ସେପଟେ ଆଭେଲେବୁଲ୍ ଥିଲା ବୋଲି। ସେଇଟା ମୁଁ ପରେ ଦେଖିଲି, ତ ସେଇଟା ମୁଁ ସୁଟ୍ କରିପାରିନି।
ହେଲା। ଏଇ ଦେଖ ଦେଖ, ଦିଖାଉଛି।
ସେମାନେ ସେଠି କୌଣସି ଆପଣଙ୍କର ଯଦି ସ୍ପେଶିଆଲ୍ ଅକେଜନ୍ ଥାଏ, ତାହେଲେ ତାକୁ ମତଲବ ପଚାରି ନିଅନ୍ତି ଆଉ ସେଲିବ୍ରେଟ୍ କରିନିଅନ୍ତି। ତ ମୋର ବାର୍ଥଡ଼େ ପାଇଁ ବି ସେମାନେ କେକ୍ ଆଣିକି ଦେଲେ। ତ ଦେଖନ୍ତୁ, କେକ୍ ଆଣିକି କେକ୍ କଟିଂ କଲେ ଆଉ ସେଠି ପାଖରେ ଠିଆ ହେଇକି ବି ସେଲିବ୍ରେଟ୍ କରିବାରେ ଆପଣମାନଙ୍କୁ ହେଲ୍ପ କରନ୍ତି। ତ ଏମିତି ଭାବରେ ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମେନ୍ କୋର୍ସ ଦେଖାଉଛି, ମେନ୍ କୋର୍ସରେ କ'ଣ କ'ଣ ଆମର ଅଛି। ତ ଏଇଟା ହେଉଛି ଟୋଟାଲି ସାଲାଡ଼ ଆଉ ପାମ୍ପଡ଼। ଏଇଠି ପାମ୍ପଡ଼ ଅଛି, ବାକି ସବୁ ପାମ୍ପଡ଼, ଆଚାର। ଏଇଟା ବି ଗୋଟେ ପ୍ରକାର ଆଚାର ଅଛି। ବାକି ଏଇଟା ପୁରା ସାଲାଡ଼ ଆଉ ମତଲବ ହେଲ୍ଦି ସେସନ୍, ଯେଉଁମାନେ ମତଲବ ଡାଏଟ୍ କନସିୟସ୍। ଏଇଟା ଦହିଟା, ଏଇଟା ମିଠା ଦହିଟା। ଯେଉଁମାନେ ଡାଏଟ୍ କନସିୟସ୍, ସେମାନେ ଏଇ ଜିନିଷକୁ ମତଲବ ପ୍ରିଫର୍ କରିପାରନ୍ତି। ମୁଁ ତ ନୁହଁ, ମୁଁ ତ ଭାଇ ବହୁତ ଫୁଡ଼ି, ମୁଁ ଖାଇବାକୁ ଭଲ ପାଏ। ତ ଏସବୁ ଜିନିଷକୁ ମୁଁ ମତଲବ ଏମିତି ସ୍ଲାଇଟଲି ବି ଅନେଇନି। ତ ମୁଁ ତ ଭାଇ ଖାଇବାକୁ ଯାଇଛି, ମତଲବ ଖାଇବି ଏସବୁ ଜିନିଷ। ମୋର କିଛି ମତଲବ ମୁଁ ଦେଖିବି ନାହିଁ କି ଗୋଟେ ବୁନ୍ଦା ବି ନେଇକି ସେଥିରୁ ମୁଁ ଟେଷ୍ଟ କରିନି। ଏବେ ଆମେ ଯିବା, ଏଇଟା ହେଉଛି ନନଭେଜ୍ ସେକ୍ସନ୍। ନନଭେଜ୍ରେ ଏଇଟା ଆମର ରଖାହେଇଛି ଚିକେନ୍ ବିରିୟାନୀ। ନେକ୍ସଟ ଆମର ଏଇଟା ହେଉଛି ଗୋଟେ ହେଉଛି ଆମର ମଟନଟା, ଆଉ ସେପଟ ସାଇଡ଼୍ କି ଗୋଟେ ମତଲବ ପରିବା ସୁପ୍ ଫୁପ୍ ଟାଇପ୍ର କିଛି ଗୋଟେ ଜିନିଷ ଥିଲା, ମଞ୍ଚୁରିଆନ୍ ଟାଇପ୍ର। ସେଇଟା କ'ଣ ମୁଁ ତ ବୁଝିପାରିଲିନି। ଆଉ ଏଇଟା ଆମର ହେଉଛି ଏଇଟା ଚିକେନର ଦୁଇଟା ଆଇଟମ୍, ଚିକେନ୍ ଦୁଇଟା ଗ୍ରେଭି। ଗୋଟେ ହେଉଛି ଆମର କଢ଼ାଇ ଚିକେନ୍, ଆଉ ଗୋଟେ ସେ ଯେଉଁ ମିଠା ଟାଇପ୍ର କ୍ରିମ୍ ବାଲା ଚିକେନ୍, ସେମିତି ଟାଇପ୍ର ଦୁଇଟା ଚିକେନ୍ ଆଇଟମ୍ ଏଠି ଥିଲା। ତ ନେକ୍ସଟ ତା ପାଖରେ ଏଇଠି ଆମର ଅଛି ଚିକେନ୍ ସୁପ୍ଟା। ଏଇଟା ଏଇଠୁ ଆମର ଏବେ ଏଇଠୁ ଆମର ଭେଜ୍ ସେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ଏଇଟା ହେଉଛି ଟମାଟୋ ସୁପ୍ଟା। ନେକ୍ସଟ ଏଇଟା ଅଛି ଆମର ଚାଉମିନ, ଆଉ ସେପଟ ସାଇଡ଼୍ରେ ମଞ୍ଚୁରିଆନ୍। ସେପଟେ ଯେଉଁଟା ନନଭେଜ୍ ମଞ୍ଚୁରିଆନ୍ ଥିଲା, ଏପଟେ ସେଥିରେ ଭେଜ୍ ମଞ୍ଚୁରିଆନ୍ଟା ଅଛି। ନେକ୍ସଟ ଏଇଟା ଅଛି ଆମର କଢ଼ି ପକୋଡ଼ା, ସେ କୋପ୍ତା, ସରି, କଢ଼ି ପକୋଡ଼ା ନୁହଁ, କୋପ୍ତା। ଆଉ ଏଇଟା ମିକ୍ସ ଭେଜ୍ର ଗୋଟେ ସବଜି ତରକାରୀଟେ। ଏଇଟା ଅଛି ଭାତ ଆଉ ପ୍ଲେନ୍ ଡାଲି, ହରଡ଼ ଡାଲିଟା। ନେକ୍ସଟ ଏଇଟା ଅଛି ଆମର ପନିର। ଏଇଟା ପୁରା ଭେଜ୍ ସେକ୍ସନଟା, କେବଳ ଭେଜ୍ ହିଁ ଏଠି ମିଳିବ। ପନିର ପରେ ଏଠି ଅଛି ଡାଲ ମଖନି ଏଇଟା। ଆଉ ଲାଷ୍ଟ ଏଇଟା ଆମର ଅଛି ଭେଜ୍ ବିରିୟାନୀ। ଏତିକି ଟୋଟାଲ ମେନ୍ କୋର୍ସରେ ଆଇଟମ୍ ଅଛି। ତ ମେନ୍ କୋର୍ସରେ ଆମେ ତ କ'ଣ ଖାଇବୁ? ମେନ୍ କୋର୍ସରେ ତ ଏତେ ପେଟ ଭରି ଯାଇଥିଲା, ଆଉ କିଛି ଆମେ ଖାଇ ବି ପାରିଲୁନି। ମୁଁ ଜଷ୍ଟ ଖାଲି ଚିକେନ୍ ବିରିୟାନୀରୁ ଖାଲି ଅଳ୍ପ ଟିକେ ଭାତ ନେଇଥିଲି, ଆଉ ମଟନ୍, ଖାଲି ମଟନ୍ ଝୋଳ ଗୋଟେ ପିସ୍ ନେଇଥିଲି। ବସ୍, ଏଇ ଦୁଇଟା ହିଁ ଆଇଟମ୍ ମୁଁ ଟେଷ୍ଟ କରିଛି। ଆଉ ଏଇଟା ଟିକେ ସୁପ୍, ମୁଁ ଟମାଟୋ ସୁପ୍ ନେଇଯାଇଛି। ନେକ୍ସଟ ଏମିତି ଭାବରେ ଆମ ଖାଇବା ପିଇବା ଶେଷ ହେଲା, ଆମେ ବିଲ୍ ପେମେଣ୍ଟ କରିକି ଆସିଲୁ। ତାପରେ ଟିକେ ବାହାରେ ଫଟୋଗ୍ରାଫି ବଗେରା ଟିକେ କଲୁ। ପିଜା ଖାଇବୁ କୋଉଠି?
ପାଗଳ।
ଏଟା ମୁଣ୍ଡ ଖରାପ ହେଲା ନା କ'ଣ? ତ ଏମିତି ଥିଲା ମୋର ସରପ୍ରାଇଜ୍ ବାର୍ଥଡେ ସେଲିବ୍ରେସନ୍ ହଜବ୍ୟାଣ୍ଡଙ୍କ ତରଫରୁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଠୁ ପଛରେ କହିବେ ମୋତେ ତ କାହିଁକି ସେ ଧନ୍ୟବାଦ ଦେଲନି, କିଛି ନାହିଁ। ତେଣୁ ଭିଡ଼ିଓରେ ହିଁ ପବ୍ଲିକଲି ମୁଁ ତାଙ୍କୁ thank you କହିଦେଉଛି।
ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ କିଛି କୁଆଡ଼େ ଯିବାର ତ ପ୍ଲାନିଂ ଥିଲା, କିନ୍ତୁ କିଛି ମତଲବ ହେଇପାରିଲାନି। ତ ବହୁତ ଥକାନ ଲାଗିଲାଣି, ବସି ବସି ଖାଇ ଖାଇକି ବି ଥକାନ ଲାଗୁଛି। ତ ନେକ୍ସଟ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ କେବେ ନିଜର ବାର୍ଥଡ଼େ କିଛି ସ୍ପେଶିଆଲ୍ ଏମିତି ଭାବରେ ମୋ ବୋଲି ସେଲିବ୍ରେସନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଯଦି ପାଖରେ କୌଣସି ବାର୍ବିକ୍ୟୁ ନେସନ୍ ଥାଏ, ତାହେଲେ କଣ୍ଟାକ୍ଟ କରିକି ଆପଣମାନେ ଯାଇପାରିବେ। ଏମିତି ଭାବରେ ବାର୍ବିକ୍ୟୁ ନେସନ୍ରେ ସେଲିବ୍ରେସନ୍ ହୁଏ। ତ ସବୁଠି ଦେଖନ୍ତୁ, ପ୍ରାଇସ୍ ସବୁଠି ସମସ୍ତଙ୍କର ଅଲଗା ଅଲଗା ଭ୍ୟାରି କରୁଥାଇପାରେ। ଆପଣମାନେ ଯଦି ମୋତେ ପୁଣି ପଚାରିବେ ପ୍ରାଇସ୍ କେତେ, ମୁଁ କିଛି ଗୋଟେ ପ୍ରାଇସ୍ କହିବି, ତାପରେ କିନ୍ତୁ ସିଟି ୱାଇଜ୍ ତ ପ୍ରାଇସ୍ ଅଲଗା ଅଲଗା ଥାଏ। ତ ଯଦି ପୁଣି ପ୍ରାଇସ୍ ଭ୍ୟାରି କରିବ, ତାପରେ କେହି କମେଣ୍ଟ କରିବେ ମିଛ କହୁଛି ଏମିତି। ତେଣୁ ମୁଁ ପ୍ରାଇସ୍ଟା ଆପଣମାନେ ନିଜର ପାଖ ମତଲବ ଏରିଆ ୱାଇଜ୍ ହିଁ ଭ୍ୟାରି କରିଯିବ। ଯଦି ଆପଣମାନେ କେହି ଦିଲ୍ଲୀ ଏନସିଆରରେ ରହି ଏଇ ରେଷ୍ଟୁରାଣ୍ଟକୁ କେବେ ଯାଇଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ତାର ରିଭ୍ୟୁ କେମିତି କ'ଣ ରହିଲା, ଭଲ ଲାଗିଲା କି ଆପଣମାନଙ୍କୁ ଖରାପ ଲାଗିଲା, ତ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ମୋର ଓଭରଅଲ୍ ରିଭ୍ୟୁ ତ ମୁଁ କହିବି କି ଆକ୍ଚୁଆଲି ମୋତେ ଭେଜ୍ ଆଇଟମ୍ ମତଲବ ବହୁତ ପସନ୍ଦ ଆସେ। ତାର କ୍ରିସ୍ପି କର୍ନ ଆଉ ଆଲୁ ଟିକ୍କି, ଫ୍ରେଞ୍ଚ ଫ୍ରାଏ, ତ ଫ୍ରେଞ୍ଚ ଫ୍ରାଏଜ୍ ବି ଦିଅନ୍ତି ଭେଜ୍ରେ, ତ ସେଇଟା ତ ଓଭରଅଲ୍ ମତଲବ ଓକେ ଥିଲା। ବାକି ନନଭେଜ୍ ଆଇଟମ୍ ଠିକ୍ ଥିଲା, ଓକେ ଥିଲା। ଯେଉଁମାନଙ୍କୁ ମତଲବ ଏକଦମ ନନଭେଜ୍ ବହୁତ ଭଲ ଲାଗେ, ତ ତାଙ୍କୁ ତ ନିଶ୍ଚିତ ଭାବରେ ପସନ୍ଦ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଆପଣମାନେ କେବେ ଯଦି ଚାହାନ୍ତି ତ ଭିଜିଟ୍ କରିପାରନ୍ତି। ନେକ୍ସଟ ଆମେ ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ସମସ୍ତେ ଆମେ ଆପଣମାନଙ୍କୁ ଥରେ ବାଏ ବାଏ କହିଦେବୁ। ତାପରେ ଭିଡ଼ିଓଟି ମୁଁ ଏବେ ଭିଡ଼ିଓର ଏଣ୍ଡରେ ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ଏବେ ପୁରା ଆମେ ଘରକୁ ଯିବାକୁ ରେଡ଼ି ହେଉଛୁ। ସିଧା we to home ଆମେ ଅଛୁ ପୁରା। ତାପରେ ସିଧା ଆମେ ଘରକୁ ରିଟର୍ଣ୍ଣ କରିବୁ, ଆଉ କୌଣସିଠି କିଛି ମତଲବ ଅଟକିବାର ନାହିଁ। ତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଝିଅ ହାତରେ ଆପଣମାନେ ଦେଖନ୍ତୁ ଗୋଟେ ବକ୍ସ ଦେଖିପାରୁଥିବେ। ତ ସେଇଟା ଆମେ ଯେଉଁ ବାର୍ଥଡେ କେକ୍ଟା କଟିଂ କରିଥିଲୁ, ସେଇଟାକୁ ସେମାନେ ପ୍ୟାକ୍ କରିକି ଆମକୁ ଦେଇଦେଲେ। ଆପଣମାନେ ଟିକେ ପରେ ସେ ବକ୍ସକୁ ଦେଖିପାରିବେ। ତ ସୋ ଭିଡ଼ିଓଟା ମୋର ଏତିକିରେ ମୁଁ ରଖିବି। ଯଦି ଭିଡ଼ିଓଟି ପସନ୍ଦ ଆସେ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଥରେ କହିବି, ଓଡ଼ିଆ ବ୍ଲଗର ଦୀପ୍ତିକୁ ଏହିପରି କିଛି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।